ସମ୍ବର୍ଦ୍ଧିତ ହେଲେ ବିଜୁ ମହିଳା ଜନତା ଦଳର ରାଜ୍ୟ ସମ୍ପାଦିକା ସୁରଭି ଜେନା। ରାଜ୍ୟ ବିଜୁ ମହିଳା ଜନତା ଦଳର ନୂତନ ରାଜ୍ୟ କମିଟି ଘୋଷିତ ହୋଇଛି। ଘୋଷିତ କମିଟିରେ ରାଜ୍ୟ ସମ୍ପାଦିକା ଭାବରେ ମହାକାଳପଡ଼ା ଅଞ୍ଚଳର ଜଣାଶୁଣା ନାରୀ ନେତ୍ରୀ ସୁରଭି ଜେନା ସ୍ଥାନିତ ହେବା ପରେ ମହାକାଳପଡ଼ା ଅଞ୍ଚଳରେ ଖୁସିର ମାହୋଲ ଦେଖାଦେଇଥିଲା। ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଆସୁଥିବା ଶ୍ରୀମତୀ ଜେନାଙ୍କର ପରାକାଷ୍ଠା ଏବଂ କାର୍ଯ୍ୟଦକ୍ଷତା ପାଇଁ ଦଳର ସଭାପତି ତଥା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟ ସମ୍ପାଦିକା ତାଲିକାଭୁକ୍ତ କରିଥିବାର ଜଣାପଡ଼ିଛି। ସଦର ମହାକାଳପଡ଼ା ପଞ୍ଚାୟତର ମହିଳା ହୋଇଥିବାରୁ ମହାକାଳପଡ଼ା ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ମହାକାଳପଡ଼ାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ରବିବାର ଦିନ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ସଭାରେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ସରୋଜ ରାଉତ ସଭାପତିତ୍ୱ କରିଥିବା ବେଳେ ସରପଞ୍ଚ ରତିକାନ୍ତ ପଣ୍ଡା ମୁଖ୍ୟ ଅତିଥି, ମହାକାଳପଡ଼ା କୃଷି ସମବାୟ ସମିତିର ସଭାପତି ସଞ୍ଜୟ ଜେନା ସମ୍ମାନୀୟ ଅତିଥି ଏବଂ ମହାକାଳପଡ଼ା ବ୍ଲକ ଛାତ୍ର ବିଜେଡି ସଭାପତି ସ୍ମୃତିରଞ୍ଜନ ପ୍ରଧାନ ମଞ୍ଚାସୀନ ହୋଇଥିଲେ। ଏତଦ୍ ବ୍ୟତୀତ ନାରାୟଣ ରାଉତ, ଗରୁଡ଼ଚରଣ ବିଶ୍ୱାଳ, ଅଭିଳାଷ ଦାସ, ପ୍ରମୋଦ ବିଶ୍ୱାଳ, ରଞ୍ଜନ ଦାସ, କାଳନ୍ଦୀ ବେହେରା, ପ୍ରଶାନ୍ତ ଦାସ, ପପୁ ବିଶ୍ୱାଳଙ୍କ ସମେତ ବହୁ ଛାମୁଆ ଯୁବକର୍ମୀ ଯୋଗଦାନ କରିଥିଲେ। ପ୍ରଥମେ ସମ୍ପାଦିକାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯିବା ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭା ଶେଷରେ ମିଷ୍ଟାନ୍ନ ବଣ୍ଟନ କରି ସଭିଏଁ ବେଶ୍ ଖୁସି ମନାଇଥିଲେ। ଭାଷଣ ପ୍ରସଙ୍ଗରେ ସମ୍ପାଦିକା ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସମବାୟ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ସମସ୍ତ ଶ୍ରେୟ ପ୍ରଦାନ କରିଛନ୍ତି।
ସୁରଭି ଜେନା, ରାଜ୍ୟ ବିଜୁ ଜନତା ଦଳର ମହିଳା ସମ୍ପାଦିକା।
ଆପଣ ଏଇ ଯେଉଁ ପଦବୀ ଅଳଙ୍କୃତ କରିବା ପରେ ଦଳ ପାଇଁ କେତେ ଦୂର ଲାଭପ୍ରଦ ହେବ ଏବଂ ଅଞ୍ଚଳ କିଭଳି ଅଗ୍ରଗତି କରିବେ, ଏ ବିଷୟରେ ପ୍ରତିକ୍ରିୟା ରଖିବେ।
ବିଜୁ ଜନତା ଦଳର ମହିଳା ସଂଗଠନ ପାଇଁ ଓଡ଼ିଶା ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ଭାବରେ ମୁଁ ନିଷ୍ପତ୍ତି ନେଇଛି।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।